ମୋର ସ୍ବରଚିତ କବିତା ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ ଅବଶ୍ୟ ଶୁଣନ୍ତୁ। ସମୟର ବିଭୀଷିକା। ଥିଲା ପ୍ରେମ ପ୍ରୀତି, କିନ୍ତୁ ଦେଖ ଆଜି ଦ୍ୱେଷ, ହିଂସା, ଅହଙ୍କାର। ନିଜତ୍ୱ ଦୂରେଇ ଗଲା, ସ୍ୱାର୍ଥକୁ ବଡ଼ ଭାବିଲା। ମନୁଷ୍ୟ କେତେ ସ୍ୱାର୍ଥୀ ହୋଇଗଲା, ସ୍ୱାର୍ଥରେ ପଛେ ଯୁବା ଧାଇଁଲା। ବୃଦ୍ଧ କାଳରେ ଏହି ସବୁ ଦେଖିବାକୁ ପଡ଼ିଲା। ଭାବିଥିଲା ଯାହା ଉର୍ଦ୍ଧ୍ୱେ ସପନ ହରିଲା, ନୁହେଁ କେହି କାହାରି। ସ୍ୱାର୍ଥପର ଦୁନିଆରେ ପ୍ରେମ, ସ୍ନେହ, ଶ୍ରଦ୍ଧା, ତ୍ୟାଗ ଯୁବକ କି ଭୁଲିଣ ଗଲା? ଚେଷ୍ଟା କରି ବହୁ ବଞ୍ଚେଇବା ପାଇଁ, ଚେଷ୍ଟା କଲି ବହୁ ବଞ୍ଚେଇବା ପାଇଁ, ବୁଢ଼ା କାହିଁ ପାରିଲା? ସର୍ବନାଶର ଭୟାବହ ଦୃଶ୍ୟ ହେବ ଉପସ୍ଥିତ। ନିଜତ୍ୱ ସବୁ ସାରିଲା, ବନ୍ଧୁ ବନ୍ଧୁକୁ ଭୁଲିଲା, ଏକତାର ଅମୂଲ୍ୟ ରତ୍ନ କାହିଁ ରହିଲା? ଭଲ କଥା ସବୁ ମିତ୍ରର ବିଷ ଭାବିଲା। ବୁଢ଼ା ଅବା କାହିଁ କହିବ ତା କିସ? ନୀରବରେ ଗୃହେ ଲୁଚିଲା, ନୀରବରେ ଗୃହେ ବନ୍ଧୁଙ୍କ ତାଣ୍ଡବ ଯହିଁ ଲଜ୍ଜିତ କରିଲା, ବନ୍ଧୁଙ୍କର ତାଣ୍ଡବ ଯହିଁ ଲଜ୍ଜିତ କରିଲା। ସମଭାବ ପ୍ରେମ ପ୍ରୀତି ମନୁଷ୍ୟ ସାରିଲା, ସ୍ୱାର୍ଥର ପଛେ ଧାଇଁଲା, ସ୍ୱାର୍ଥର ପଛେ ଧାଇଁଲା। କରିଥିଲା ନିର୍ମାଣ ଦିନେ ସୁନ୍ଦର ଉଦ୍ୟାନ, କୋଣାର୍କ ନାମରେ ଚର୍ଚ୍ଚିତ ଭୁବନ। ତାକୁ ସୁଗନ୍ଧିତ ପୁଷ୍ପେ ସୁଶୋଭିତ କରୁଥିଲା। ନ୍ୟାୟ, ତ୍ୟାଗ, ପ୍ରେମ, ଶ୍ରଦ୍ଧା ଗନ୍ଧ ପ୍ରେମେ ମିଳୁଥିଲା, ଗନ୍ଧ ଗ୍ରାମେ ମିଳୁଥିଲା। କିନ୍ତୁ ଆଜି ଦେଖ କଣ୍ଟାର ଉଦ୍ୟାନ ହୋଇଛି, ସୁବାସର ବୃକ୍ଷ ସବୁ କଳି ପଡ଼ି ଯାଇଅଛି, ବଳି ପଡ଼ି ଯାଇଅଛି। ବଗିଚାରେ କଣ୍ଟା ଦ୍ୱେଷ ଭରି ରହିଅଛି, ହିଂସା ଅହଙ୍କାର ପୁଣି ଜଳି ଦେଉଅଛି। ବୁଢ଼ା ନେତ୍ର କାହିଁ ଚାହିଁ, ବୁଢ଼ା ନେତ୍ର ଚାହିଁ ରହିଅଛି। ନବଯୁବକଙ୍କ ତାଣ୍ଡବ ବୁଢ଼ା ଦେଖୁଅଛି, ଚିନ୍ତାରେ କାଳ କାଟୁଛି। ବୁଢ଼ାର କାହିଁ ତହିଁ କଥା ରହିଲା, ସ୍ୱାର୍ଥର ପଛେ ଯୁବା ଧାଇଁଲା। ଏକ ମନ ଏକ ପ୍ରାଣ ଥିଲା ଆମ୍ଭ କାଳେ, ରାଗ ରିକ୍ତ ଭୟ ନଥିଲା ସେବେଳେ। ବସି କରୁଥିଲେ ବିଚାର ସବୁ ମିଳିମିଶି, ବଡ଼ ବଡ଼ ସମସ୍ୟାକୁ କରୁଥିଲେ ଦୂର, ଅନ୍ୟାୟ ଦମନ କରୁଥିଲେ ଏକତାର ବଳେ। ସତ୍ୟ ତ୍ୟାଗ ଥିଲା ଯୁବକଙ୍କ କୋଳେ, ଶୂନ୍ୟ ହୋଇଗଲା ଆଜି। ହେଲା ତହିଁ ଅଙ୍କୁର ରୋପଣ, ସ୍ୱାର୍ଥ, ହିଂସା, ଅହଙ୍କାର, ବ୍ୟଭିଚାର, ଭ୍ରଷ୍ଟାଚାର। ବୁଢ଼ା ଦେଖି ହୁଏ ଲଜ୍ଜିତ, ବୁଢ଼ା ଦେଖି ହୁଏ ଲଜ୍ଜିତ, ବୁଢ଼ା ଦେଖି ହୁଏ ଲଜ୍ଜିତ।